ଓହୋ ହୋ ହୋ, ହଁ ହଁ ହଁ, ସୁନ୍ଦର।
ହାଏ, ଏବେ ଆମେ ଯିବୁ କପ୍ତିପଦା ଉଦଳା। ଆମେ ସେଇଠି ଏନ୍ଜୟ କରିକି ଆସିବୁ ରାତିରେ। ଦେଶୀ କୁକୁଡ଼ା କିମ୍ବା ମଟନ୍ ଫଟନ୍ ଦେଖି ଯାହା ଆମେ ଆଜି ଯାହା ହେଇପାରିବ ରାତିରେ ଦେଖିବା ବ୍ୟବସ୍ଥା କ'ଣ ହେଉଛି,
ଯାହା ହେଇପାରିବ ଆଉ କ'ଣ। ରାଇଟ୍, ମଜା ଆଉ କ'ଣ।
ଯାହା ଗୋଟେ ଏନ୍ଜୟ କରି ଆସିବା ଆଉ। ଡନ୍।
ଏଇ ଗାଡ଼ିରେ ଆମେ ବାହାରିବା, କିନ୍ତୁ ମୁଁ ଯିବି ମାମୁଙ୍କ ସାଙ୍ଗରେ ବାଇକ୍ରେ। କାରରେ ତ ସବୁବେଳେ ଯାଉଛି, ବାଇକ୍ରେ ଗଲେ ତାର ଟିକେ ମଜା ଅଲଗା। ସେଇଟା ହେଉଛି ଆମର ଦାଣ୍ଡକାଳୀ ମନ୍ଦିର, ମା ଦାଣ୍ଡକାଳୀ। ଆଉ ମୁଁ ଯେହେତୁ ମାମୁଙ୍କ ଘରକୁ ଯାଉଛି ଆଜି, ତେଣୁ ଖାଲି ହାତରେ ତ ଯିବା ଠିକ୍ ନୁହେଁ। ମାମୁଙ୍କ ପାଇଁ, ମାନେ ମାମୁଙ୍କ ପାଇଁ ନୁହେଁ, ଆକ୍ଚୁଆଲି ଅଜାଙ୍କ ପାଇଁ ଆଉ ମାମୁଁର ଯେଉଁ ଛୋଟ ପୁଅଟା ଅଛି ଆମର, କୁନି ଭାଇଟା, ଭାଇ ହେବ ନା, ହଁ କୁନି ଭାଇଟା ଆମର ଅଛି, ତା ପାଇଁ ଆମେ ନେଉଛେ କିଛି ଫଳ, ଫ୍ରୁଟ୍ସ। ଡନ୍, ହେଇଗଲା। ବର୍ତ୍ତମାନ ଯେଉଁ ମାର୍କେଟଟାରେ ଆମେ ଅଛୁ, ଏଇଟା ହେଉଛି ନୀଳଗିରି ମାର୍କେଟ। ଆଉ ଏଇଠି ଗୋଟେ ଫେମସ୍ ମିଠା ଦୋକାନଟା ଅଛି, ଯେଉଁଟା ଏଇଟା, ଏଇ ଦୋକାନଟା ନା ମାମୁଁ, ମିଠା ଦୋକାନଟା ଯେଉଁଟା
ଏଇଟା ନୀଳଗିରି ସୁଇଟ୍ସ ପରା ଏଇଟା।
ନୀଳଗିରି, ଏଇଟା ନୁହେଁ, ନୀଳଗିରି ସୁଇଟ୍ସ ଯେଉଁଟା ସେପଟଟା ନାଇଁ, ବହୁତ ଫେମସ୍ ମିଠା ତାର।
ନୀଳଗିରି ସୁଇଟ୍ସ ସେପଟେ।
ଯଦି କିଏ ବାଲେଶ୍ୱରରେ ଥିବେ ତାହେଲେ ତାଙ୍କୁ ଜଣାଥିବ କି ନୀଳଗିରିର ମିଠା କେତେ ବେଶୀ ଫେମସ୍। କିନ୍ତୁ ଆମେ ମିଠା ଏଇଥିପାଇଁ କିଣୁନା କାହିଁକିନା ମାମୁଁ ମନା କଲେ କି ଘରେ ମିଠା ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି, ଫଳ ନେଇଯାଅ ଭଲ ହେବ। ଆଉ ଭାଇ ଆମର ସେଠି ପୁରା ଡିଜେ ଚଲେଇ ଦେଇଛନ୍ତି। ଆଉ ସେଇଠି ଅଛି ପାହାଡ଼, ଆଉ ସାଇଡ଼୍ରେ ସାଇଡ଼୍ ଯାଇଛି ସୁନ୍ଦର ରାସ୍ତା। କିଛି ବାଟ ଆଗକୁ ଗଲେ ନୀଳଗିରି ରାଜବାଟୀ ବି ଅଛି। ଆଉ ଆମର ସେକେଣ୍ଡ କାର୍ ଏବେ ଆମକୁ କ୍ରସ୍ କରିକି ଯିବେ ମାନେ, ଚલો। ଏଇଟା ଯେଉଁ ଆମେ ଯାଉଛୁ ବର୍ତ୍ତମାନ, ଏଇଟା ହେଉଛି ନୀଳଗିରିର ଗ୍ରାଣ୍ଡ ରୋଡ, ମାନେ ନୀଳଗିରି ବଡ଼ ଦାଣ୍ଡ। ଏଇଟା ଜଗନ୍ନାଥ ମନ୍ଦିର ଆଉ ଏଇଟା ହେଉଛି ରଜା ଉଆସ। ଇଏ ହେଇଯାଇଛି ରାସ୍ତା ଜାମ୍। ଏଠି ଗୋଟେ କ'ଣ କ୍ରେନ୍ରେ କାମଟା ହେଉଛି ଓ ଟାୱାର ବସା ହେଉଛି ବୋଧେ, I guess. ସେଥିପାଇଁ କ୍ରେନ୍ ଅଛି ମଝିରେ, ଯେଉଁଥିପାଇଁ କି ରୋଡ଼ ହେଇଛି। ଆଚ୍ଛା, ଖୁଣ୍ଟ ବସା ହେଉଛି, ସେଥିପାଇଁ ଏଇଟା ଜାମ୍ ହେଇଯାଇଛି ପୁରା। ଯା ତେରି, ତୁ ତ ଭାଇ ରହିଲୁ ଆଜି। ତେରି କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସେଇଟା ହେଉଛି ଉଦଳା ଛକ। ଆଉ ଏଇ ଛକରୁ ଯଦି ସେପଟେ ଯିବେ ତାହେଲେ ସମ୍ବୃକ୍ଷକୁ ଯିବ, ଏପଟେ ଗଲେ କପ୍ତିପଦାକୁ ଯିବ, ଆଉ ଏଇଟା ଯେଉଁ ଉଦଳା ମେଡ଼ିକାଲ ହେଇକି ଆପଣ ବାରିପଦାକୁ ଚାହିଁଲେ ଯାଇପାରିବେ। ଠିକ୍ କହିଲି ତ? ଏକ୍ଜାକ୍ଟଲି। ତ ଏଇଠି ଆମେ କିଛି ସମୟ ଅପେକ୍ଷା କରୁଛୁ, ଯେତେବେଳେ ଭାଇ ଏକା ଆସିଯିବେ ତାପରେ ତାଙ୍କୁ ନେଇକି ଆମେ ପୁଣି ଆଉଥରେ ବାହାରିବା ଘରକୁ।
ମୋବାଇଲଟା ଦେଇଯାଅ।
ଆକ୍ଚୁଆଲି କ'ଣ ହେଲା ନା, ମୋତେ ଲାଗୁଛି ମୋର ପ୍ରମୋସନ୍ ହେଇଗଲା ବାଇକ୍ରୁ କାର୍କୁ।
ହଁ,
ମୋର ପ୍ରମୋସନ୍ ହେଲା ବାଇକ୍ରୁ କାର୍କୁ, ମଧୁ ଆମର ଡିମୋସନ୍ ହେଲା କାର୍ରୁ ବାଇକ୍କୁ। ଆମେ ବର୍ତ୍ତମାନ ଯୋଉଠି ଯାଉଛେ ସେଇଟା ଯିବା ବାଟରେ ଜଷ୍ଟ ଆମ ରାଇଟ୍ ସାଇଡ଼୍ରେ ଅଛି ଗୋଟେ ସୁନ୍ଦର କେନାଲଟେ, ଆଉ କେନାଲର ପାଖ ରାସ୍ତାରେ ଆମେ ଯାଉଛେ। କେନାଲକୁ ଲାଗିକି ଯେଉଁ ରାସ୍ତାଟା ଯାଇଥାଏ ସେ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛେ, ଡ୍ୟାମ୍କୁ ଯାଉଛେ ଗୋଟେ ବୁଲିବା ପାଇଁ।
ଲୋକ ଖଡ଼ା ପକଉଛନ୍ତି,
ଆଉ ଏଇଠି ଦେଖ,
ଖଡ଼ା ପକଉଛନ୍ତି, ମାଛ ପଡ଼ୁଛନ୍ତି।
ପୁରା ମଜା ଆସୁଛି, ଗୋଟେ ବଢ଼ିଆ ଶାନଦାର ଜର୍ଣ୍ଣି ଗୋଟେ ହେଉଛି। ତାପରେ ଆମେ ଡ୍ୟାମ୍ରେ ପହଞ୍ଚିବା, ତାପରେ ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ପୁରା ଲୋକେସନଟା ଦେଖେଇବି କେତେ ବଢ଼ିଆ ଦେଖ।
ମୁଁ ଚିହ୍ନା ଦେନା ଭଣଜାକୁ।
ବାସ୍, ଆମେ ଭଣଜା ଦବୁ ନା, ମୁଁ କହିବି ନା ଆଉ ଇଏ ମୋ ମଧୁମ ବୋଲି ଆଉ ନା, ମାନେ ଯେତେବେଳେ
ବାସ। ବାସ ଉଷା ନୁହେଁ।
ରୋଷେଇ ବେଳେ, ରୋଷେଇ ବେଳେ।
ରୋଷେଇ ବେଳେ
ରୋଷେଇ ବେଳେ ହଉ, ଏଠି ହଉ, ସେଠି ହଉ,
ହେଲା।
ହଁ।
ନା ନା ଧରିଦବୁ। ମୋ ଡ୍ୟାନ୍ସ ଫଟୋ ଆଇଲା ମୋ ପାଖକୁ। ମୁଁ କିସ କଥା ୟୁଟ୍ୟୁବରୁ କପି କରିବି ଆ ପାଖରୁ। ମତେ ଫୋନ ସେ କିଏ କେତେ ଟଙ୍କା କାର୍ଟୁନ କରେନ୍ ତାକୁ।
ଏଇ
ବାହାଘର ଫଟୋ ତମ ଘରେ ପାଇଲ।
ଲୁଙ୍ଗି ପିନ୍ଧିକି ନାଚୁଛନ୍ତି।
ହଁ।
ଗାଁରେ ଛୁଆ ପଚାରୁଛନ୍ତି, ସେ ଓଢ଼ଣା ଦେଇକି କିଏ ଶଳା ପରା ତାଙ୍କରି ବାହାଘର।
ୱାଓ, ଓହୋ ହୋ ହୋ, ଓହୋ ହୋ ହୋ ହୋ,
ବିଡୋଇ କହିଦିଅ, ସମୁଦ୍ର ପାହାଡ଼ଟା ଦେଖିଦିଅ, ଦେଖିଦିଅ। ଦେଖ ସିନ୍ଟା, ସମୁଦ୍ର ପାହାଡ଼।
ସମୁଦ୍ରକୁ ଚାଲୁନ ଯିବା। ନା ଯାଇ
ଏବେ ଯାଇ ହବନି।
ଯାଇ ହବନି, କାଦୁଅ ପାଣି
ସେଇଠି ବର୍ଷାଟା ହଉଛି କେମିତି ଦେଖିଛ ତ?
ଆମେ ସେବାଟେ ବୁଜୁଆ ମନ୍ଦିର ଛାଡ଼ିଲେ ନା, ସେବାଟେ ସିଧା ରାସ୍ତା, କିନ୍ତୁ ସେଠି ବର୍ତ୍ତମାନ ଯାଇ ହବନି। ସେ ଗାଁଟା ଗୋଟେ
ବହୁତ।
ଓହୋ,
ଯାହା କରିବା ଜଲ୍ଦି କରିବ।
ବାह, ପୁରା ଯେତେଟା ଆପଣ ଏଇଠି ଯେତେ ବାଟ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ସେଇଟା ପୁରା ସବୁଆଡ଼େ ହେଉଛି ପାହାଡ଼ ପୁରା ଘେରିକି ଅଛି। ଏଇଟା ହେଉଛି କାଳ ଡ୍ୟାମ୍, ଆଉ ସେଇଠି ମାଛ ଧରା ହେଉଛି।
ପାହାଡ଼, ସମୁଦ୍ର ପାହାଡ଼, ସମୁଦ୍ର ପାହାଡ଼,
ହଁ, ସେଇଟା ମୁଁ ଆଉ ଥରେ କେତେବେଳେ ଗୋଟେ ଆସିଲେ ଆପଣମାନଙ୍କୁ ବୁଲେଇବି।
ସେଟା ଐତିହାସିକ ଜାଗା ହେଲା,
ଷ୍ଟୋରି ବହୁତ ଅଛି।
ହଁ,
ମାନେ ମହାଭାରତର ଯୋଉ କାହାଣୀକି ନେଇକି ସେଠି ଶମୀବୃକ୍ଷ, ମାନେ ସେ ପାଣ୍ଡବମାନେ ତାଙ୍କର ସମସ୍ତ ଅସ୍ତ୍ର ସେଇ ଜାଗାରେ ରଖିଥିଲେ
ସମୁଦ୍ର ପାହାଡ଼ ଏଟା ରଖିଥିଲେ।
ଲୁଚେଇକି ଯାଇଥିଲେ ବୋଲି।
ବନବାସ ଟାଇମରେ।
ବାସ୍ ବାସ୍।
ତେଣୁ ବିଶେଷ ଜାଗା ସେଟା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ୱିଥ୍ ଐତିହାସିକ ଦୃଷ୍ଟିକୋଣ।
ବାସ୍। ହୁଁ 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 ଐତିହାସିକ ଦୃଷ୍ଟିକୋଣରୁ ସୁନ୍ଦର, ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
କିନ୍ତୁ ଏଇଟା ସନ୍ଧ୍ୟାବେଳେ ହିଁ କେବଳ ଭଲ ଲାଗିବ, ତମେ ଦିନରେ ଆସିବ କଷ୍ଟ ପାଇକି ଯିବ।
ହଁ, view morning and evening.
ଭିଡ଼ିଓକୁ ତ ଆଉ ବେଶୀ ଲମ୍ବା କରିବେନି, କିନ୍ତୁ ହଁ, ଏଇଠି ଗୋଟେ ଟାଇମ୍ ଲାପ୍ସଟା ନେବା ପାଇଁ ଚାହିଁବି ଆପଣ ସମସ୍ତଙ୍କ ପାଇଁ। ଆପଣମାନେ ଟାଇମ୍ ଲାପ୍ସକୁ ଏନ୍ଜୟ କରନ୍ତୁ ଆଉ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଗକୁ, କାହିଁକିନା ରାତିରେ ହେବା ପାଇଁ ଯାଉଛି ଗୋଟେ ସୁନ୍ଦର ଭୋଜି, ଯେଉଁ ଭୋଜିରେ ଆମମାନେ ଗୋଟେ କିଛି ସ୍ପେଶାଲ ବନେଇବ ଆପଣ ସମସ୍ତଙ୍କ ପାଇଁ। Be with us.
ପଢିଛନ୍ତି ପଢିଛନ୍ତି।
ସେ କ୍ୟାନାଲରେ ଏଇ ପାଣିଟାକୁ ଛଡ଼ା ହେଉଛି ଧୀରେ ଧୀରେ ହାଲକା ହାଲକା କରିକି, ଯେଉଁଟାକି ଯାଇକି ସବୁ ଚାଷ ଜମି ଯେତେ ଗୁଡ଼ା ଅଛି ସେଇଠି ଯାଇକି ସ୍ପ୍ରେଡ୍ କରାହେଉଛି। ସୋ ଗାଇଜ୍, ବର୍ତ୍ତମାନ ଆମେ ଯେଉଁଠି ଆସିକି ଅଛୁ ଏଇଟା ହେଉଛି କ'ଣ ନା ୱାଟର ଡ୍ରେନେଜ୍ ପଏଣ୍ଟଟା, ଯେଉଁଠିକି ପାଣିକୁ ଡ୍ରେନ୍ ଆଉଟ୍ କରାଯାଏ ଆଉ ସେପଟ ସେଇଟା ବାହାରିକି ଯାଏ। ସେପଟ ସାଇଡ଼୍ରୁ ପାଣି ଆସିବ ଆଉ ଏପଟେ ବାହାରିକି ଯାଇକି ପୁରା ଏକଦମ ଡ୍ରେନ୍ ହେଇକି ପୁରା ବାହାରିବ କ୍ୟାନାଲରେ। ଏଇ ଜାଗାଟା ଟିକେ ବେଶୀ ଖୋଳା ହେଇଛି ଆଉ ସେଥିପାଇଁ ଏଇ ଜାଗାର ପାଣିଟା ଟିକେ ଫୁଲିକି ଅଛି।
20 କେଜି 25 କେଜି ମାଛ ଏଠି ଧରାଯାଏ।
ବାহ,
ଆଉ ଯାହା କୁରାଢ଼ୀରେ 50 କେଜି କୁରାଢ଼ୀରେ ତାକୁ ହଣାଯାଏ ମାଛକୁ,
25 କେଜି 50 କେଜି ପର୍ଯ୍ୟନ୍ତ ମାଛ ଅଛି।
ହଁ,
କୁରାଢ଼ୀରେ ହଣାଯାଏ, ପନିକିରେ ହେଇପାରିବନି, କୁରାଢ଼ୀରେ ହଣାଯାଏ ମାଛ। ମୁଣ୍ଡ ତାର ପାଖାପାଖି 5 କେଜି 6 କେଜି 10 କେଜି ପର୍ଯ୍ୟନ୍ତ।
ଏଇଟା ବେଶୀ ହେଇଗଲା ଭାଇ, ବହୁତ ବେଶୀ ହେଇଗଲା।
ଆରେ ନାଇଁ ରେ, ସତରେ।
ନାଇଁ,
Thank you.
କହୁଥିଲି ନା ଯେ ଜଣେ ସବସ୍କ୍ରାଇବର ମିଳିବ।
ଏଇଟା ହେଉଛି ପୁରା ୱାଟର ଡ୍ରେନେଜ୍ ସିଷ୍ଟମଟା ପୁରା।
ଦେଖିଲେ ତ?
ଭାଇ, ଦେଖିଲେ ମୁଣ୍ଡ ବୁଲେଇ ଦେଉଛି।
ସେଇ କଥା ଆମେ କଥା ହଉଛୁ।
ଏଇଟା ହେଉଛି ପୁରା ସେ ଜାଗାଟା ଟିକେ ଲାଇଟ୍ ଡାଉନ୍ ହେଇଗଲାଣି, ଡାର୍କ ହେଲାଣି, ସେଥିପାଇଁ ମେ ବି ଆପଣଙ୍କୁ ଫୁଟେଜେସ୍ ଠିକ୍ସେ ଦେଖାଯାଉନଥିବ, but still it's a beautiful place.
ଆଜ୍ଞା,
ବହୁତ ସୁନ୍ଦର ଜାଗା ଦେଖନ୍ତୁ।
ଏଠି ଆପଣ ଫିସ୍ ଫିସ୍ କରନ୍ତି।
ସାଇଡ଼୍ରେ ଏଇଠି ୟାରି ଉପରେ ଏଇଠି ଗୋଟେ ଫିଷ୍ଟ କରିଦେବେ ଆଉ କ'ଣ, ମାନେ ଯେଉଁଠି ପରମିସନ୍ ଥିବ।
ଏଥିରେ ଫିକ୍ସ କରିବେ, ଏଠି ଖାଇବେ।
ଏତେ ଗେଟ୍ ଖୋଲିଦେଲେ ପାଣି ଏତେ ବାହାରିବ ଯେ ପୁରା କ୍ୟାନାଲରେ ପାଣି ଭର୍ତ୍ତି ହେଇଯାଏ। ଆଉ ଏଇଟା ଏବେ ନୂଆ ନୂଆ କାମ ହେଉଛି, ପଥରକୁ କେମିତି ତାର ଦେଇକି ଖଞ୍ଜା ହେଇଛି ଦେଖନ୍ତୁ, ଗୋଟେ ପରେ ଗୋଟେ ସିଡ଼ି କରିକି ବନା ହେଇଛି। ତ ଫାଇନାଲି କାଳୁ ଡ୍ୟାମ୍କୁ ଆମେ କରିବା ଏଇନା ଗୁଡ୍ ବାଏ। ତାପରେ ଆମେ ବାହାରିବୁ, ବାହାରିକି ଯାଇକି ସେଠି ପୁଣି ଭୋଜି ହେବ, ଖିଆଖୁଇ ହେବ, ତାପରେ ପୁଣି ରାତିରେ back to home. So be with us. Kalu dam. ଆଚ୍ଛା, ଏଇଟା 2200 ମିଟର। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, ତିନିଟା। ସିନ୍ ବର୍ତ୍ତମାନ କିଛି ଏମିତି ଅଛି, ପୁରା ଡାର୍କ, ଯେଉଁଠି ଲାଇଟ୍ ଜଳୁଛି ସେଇଟା ହେଉଛି ମାମୁଁଙ୍କ ଘର, ଆଉ ସେଇଠି ମୁଁ ବର୍ତ୍ତମାନ ଯାଉଛି। ମୋ ଭାଇମାନେ ଅଲରେଡ଼ି ଯାଇସାରିଛନ୍ତି। କ'ଣ ପାଇଁ ନା ମୋର ଗୋଟେ ଏଇଠି ପ୍ରୋଫାଇଲ୍ ପଠେଇବାର ଥିଲା ଜଣକୁ। ସାଇଡ଼୍ରେ କେତେ ସାଉଣ୍ଡ ଦେଖୁଛନ୍ତି ତ, ପୁରା ନିରଳା ଜାଗା। ତ ତାଙ୍କୁ ପ୍ରୋଫାଇଲ୍ ପଠେଇବାର ଥିଲା, ସେଥିପାଇଁ ମୁଁ ଟିକେ ରହିଯାଇଥିଲି ଗୋଟେ ମେଲ୍ ପାଇଁ, କାହିଁକିନା ଏଠି ନେଟୱାର୍କ ବିଲକୁଲ ବି ନାହିଁ। ଆଉ ତାଙ୍କୁ ମୁଁ ମେଲ୍ ପଠାଉଥିଲି। ଆଉ ବର୍ତ୍ତମାନ ମୁଁ ଯାଉ ଚାଲି ଚାଲି ଧୀରେ ଧୀରେ। ଅନ୍ଧାର ହେଇଛି, ଅନ୍ଧାର ହେଇଛି ପୁରାପୁରି ଜୋରରେ, ଆଉ ସାଉଣ୍ଡ ବି ଗୋଟେ ଅଲଗା ପ୍ରକାର ଆସୁଛି। ତେଣୁ ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ। ଆଉ ଆଜି ଭୋଜିଟା ସେଇଠି ହେବ, ପୁରା ଅନ୍ଧାରରେ। Be with us. ମାଇଁ, ମୁଁ ଆସିଲି ବୋଲି କବାଟ ବନ୍ଦ କରିଦେଲ ନା? ଏଇ ଦେଖ, ମୁଁ ଆସିଲି, କବାଟ ବନ୍ଦ କରିଦେଲ। ଇଏ ମତେ ଯେତିକି ବାଡ଼େଇଛି।
ହଁ,
ହଁ ପରା, ଏଇଟା ଖାଲି ବୁଟ୍ ଅଛି। ଏ ମୁଣ୍ଡିଆ। ହଁ, ହେଲା ହେଲା, ମୁଁ ବାହାରିବି ଆଉ ତୁ ଦେଖିବୁ। ରୋଷେଇ କରିବା ଆଜି ଆମର ମାମୁଁ, ଆମର ସାନ ମାମୁଁ ମଧୁ ମାମୁଁ। ପୁରା ଚୁଲିରେ ବସିକି ରୋଷେଇଟା ହବ, ଦେଶୀ କୁକୁଡ଼ା ରୋଷେଇ ହବ, ପୁରା ମଜା ଆସିଯିବ। ତା ସାଙ୍ଗରେ ଏଇଠି ଗୋଟେ ଛୋଟ ଚଢ଼େଇଟା ବି ଅଛି, ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ସମସ୍ତଙ୍କୁ, ଯେ ଖାଲି ପେଟ୍ରୋ ପେଟ୍ରୋ ହେଉଛି ଏମିତିକା ଏଇଠି ବସିକି। ଇଏ ହେଉଛି ସିଏ।
ପୁରା ଦେଶୀ କୁକୁଡ଼ା ଅଛି, କିଛି ବ୍ୟସ୍ତ ହବାର ନାହିଁ।
ହୁଁ,
ଟେଷ୍ଟ ନେଇକି ତାପରେ କହିବ କେମିତି ହେଉଛି। ଆଉ ଆମ ରନ୍ଧଣା କେତେ ହେଉଛି ଆଜି।
ଠିକ୍ ଅଛି, ଠିକ୍ ଅଛି।
ଆଉ ଟିକେ ଗୋଟା ମସଲା ଟିକେ ପଡ଼ିଲା, ତାପରେ ଟେନି ଟିକେ ରଙ୍ଗ କରାଯିବ।
ହୁଁ ହୁଁ,
ତାପରେ ପିଆଜ ଅଛି, ଅଦା ରସୁଣ ଅଛି। ପିଆଜ
ରେଡ଼ି।
ପୁରା ବି ଆମେ ଆସିବା ପୂର୍ବରୁ ସବୁ ଏଠି ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଥିଲା। କଟାକୁଟି, ପିଆଜ ବଟା ବୁଟି ସବୁ ରେଡ଼ି ଥିଲା। ଆମେ ତେଲ ପକେଇଲୁ, ତାପରେ ଆମେ ମସଲା ଆରମ୍ଭ କରିଦେଇଛୁ।
ଆଚ୍ଛା ଆଚ୍ଛା,
ବର୍ତ୍ତମାନ ଜଷ୍ଟ ଖାଲି ତେଜପତ୍ର ପଡ଼ିଛି, ଗୋଟା ମସଲା ପଡ଼ିଛି, ପିଆଜଟା ଫ୍ରାଏ ହେଉଛି।
ଓକେ ଓକେ।
ତାପରେ ଅଦା ରସୁଣ ଦେବୁ, ତାପରେ ଚାଲିବ କାର୍ଯ୍ୟକ୍ରମ।
ହୁଁ,
ଆଉ
ଓ ଆଜି ଆମେ ତାହେଲେ ଖାଇବା ମାମୁଁ ହାତ ରନ୍ଧା ଦେଶୀ ଚିକେନ୍।
ଦେଶୀ ଚିକେନ୍।
ରୋଷେଇ କରିବା ପାଇଁ 70 କିଲୋମିଟର ଆସୁଛି। ଅଦା ରସୁଣ ପେଷ୍ଟ।
ଓକେ।
ବେଶୀ ହେଇଯିବ କିନ୍ତୁ। ଚିକେନ୍ 2 କିଲୋ ନେଇଛୁ।
ହଁ।
ଚିକେନ୍ 2 କିଲୋ, ତା ସାଙ୍ଗରେ ଆମ ମସଲା ବର୍ତ୍ତମାନ ପଡ଼ି ସାରିଲାଣି।
ଆଞ୍ଚଟା ଟିକେ ଜୋରରେ ହବ।
ଜୋର ହଉ ଦେଖିବା, ଚୁଲିର ଅଧିକ ଛାଡ଼ିଆଣି।
ହଁ।
ତଥାପି ଚଲେଇଛୁ ଆଉ ଆସୁନି।
ଆସୁନି।
ଆସିବ।
ଆସିବ ତ?
ଧୈର୍ଯ୍ୟ ହର, ମାଲ ମେଟେରିଆଲ ପଡ଼ିନି କିଛି।
ଓକେ।
ଆମର ଟିକେ ନିଆରା ଷ୍ଟାଇଲରେ ହେଉଛି ନା, ଅଲଗା ଷ୍ଟାଇଲରେ ହେଉଛି।
ଆଚ୍ଛା, ଏଥର ବାସ୍ନା ହବନି, ଡାଇରେକ୍ଟ ଖିଆ ହବ।
ନାଇଁ, ଡାଇରେକ୍ଟ ଖାଇଲା ବେଳେ ବାସ୍ନା ହେବ। ସବୁବେଳେ ଯଦି ବାସ୍ନା ଖାଉଛ, ତ ଏଟା ମଡେଲ ଖାଅ।
ହଁ, ଏଥର ଆଉ ବାସ ମାନେ ଆଗ୍ରାଣ ଅର୍ଦ୍ଧ ଭୋଜନ ହବନି, ଏଥର ଡାଇରେକ୍ଟ ଖାଲି ଖାଦ୍ୟ ଗ୍ରହଣ ହବ।
ଡାଇରେକ୍ଟ ଖାଇଲା ବେଳେ ୱାହ ୱାହ କହିବ।
ବଢ଼ିଆ ସେଣ୍ଟ ଆସିଲା।
ବଢ଼ିଆ ସେଣ୍ଟ ଆସିଲା, ଅଦା ରସୁଣର ସେଣ୍ଟ ଆସୁଛି।
ଅଦା ରସୁଣ ସେଣ୍ଟ ପୁରା।
ମାମୁର ସପୋର୍ଟର ସେଇଠି ବହୁତ ଅଛନ୍ତି, ତେଣୁ ମୁଁ ବେଶୀ କିଛି କଥା କହିଲେ ମୋ ବିପକ୍ଷରେ ମଧ୍ୟ ଯାଇପାରନ୍ତି, ତେଣୁ ମୁଁ ଆଉ ବେଶୀ ଅଧିକ କଥା କିଛି କହିବିନି।
ୟେସ୍। ନା, ବିପକ୍ଷରେ ମାନେ କହିବି ହବନି ନା।
ୟା ଦେହରେ ପଡ଼ିଗଲା ମାମୁଁଙ୍କ ହାତରୁ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ବି ପଡ଼ିଗଲା। କ୍ୟା ବାତ ହୈ! 2 କିଲୋ ଚିକେନ୍ ପାଇଁ ଗୋଟେ ଜବରଦସ୍ତ ମସଲାଟେ ତିଆରି ହେଉଛି। ମାମୁଁ, ୱେଲ୍ ଡନ୍, ଗୁଡ୍ ଗୋଇଂ।
ବାସ୍ନା ଆସିଲା।
ବାସ୍ନା ଟିକେ ଟିକେ ଆସୁଛି, ଟିକେ ଟିକେ ଆସୁଛି। ବାକି ଚିକେନଟା ପଡ଼ିବା ପରେ ମୋତେ ଲାଗୁଛି ପୁରା କାମ ହେଇଯିବ ଆଉ।
ନର୍ମାଲି ଚିକେନ୍ ପ୍ରଥମେ ଚିକେନ୍ ପଡ଼େ, ତାପରେ ଆଳୁ ପଡ଼େ, କିନ୍ତୁ ଆମେ ଗୋଟେ ଅଲଗା ଷ୍ଟାଇଲରେ କରୁଛୁ, ଆଗେ ଆଳୁ ଦେଲୁ। ଫାଇନାଲି ଆମେ ବର୍ତ୍ତମାନ ଚିକେନଟି
ପକେଇଦେଲୁ। ଓହୋ ହୋ ହୋ, ରୋଷେଇରେ ଚାଲିଛି ଜୋରଦାର ଷ୍ଟ୍ରଗଲ୍ ପୁରା ଏକଦମ। ମାମୁଁ ସବୁ ଜିନିଷକୁ କରିଦେଇଛନ୍ତି ପୁରା ଧୂଆଁ ଧୂଆଁ, ଖାଲି ଚିକେନଟା ଆମର ଧୂଆଁଳିଆ ନ ହେଇଯାଉ। ୟାକୁ ବର୍ତ୍ତମାନ କରିଦିଆଯାଇଛି ବନ୍ଦ ଫର୍ ନେକ୍ସଟ ଫ୍ୟୁ ମିନିଟ୍ସ, ଯାହାଦ୍ୱାରା କି ସେ ତା ଭିତରେ ଧୀରେ ଧୀରେ ଆହିସ୍ତା ଆହିସ୍ତା ସିଝିଯିବ।
Wait and watch.
ଆହା, ଏଇଟା ସବୁ ହେଉଛି ବାଇଗଣ ଗଛ, ଯେଉଁଟାକି ଛାତ ଉପରେ ତଳା ପକାହେଇଛି। ୟାକୁ ନେଇକି ପୁରା ଚାଷ ଜମିରେ ଚାଷ କରାଯିବ। ଦେଖିଯାଆନ୍ତୁ, ବାহ, ଛୋଟ ଛୋଟ ଗଛ ପୁରା ପୁରା ଟ୍ରେରେ ଲଗା ହେଇଛି। ଆଉ ଇଏ ଟିକେ ଆଉ ବଡ଼ ହେଇଗଲା ପରେ ୟାକୁ ନେଇକି ଲଗେଇଦେବେ ବାଡ଼ିରେ। ତା ବାଇଶ ଗଛ ନେଇକି ଯେତେବେଳେ ବାଡ଼ିରେ ଲଗେଇବେ, ବାଇଶ ଗଛରୁ ଫଳ ବାହାରିବ, ତାପରେ କେତେ କେତେ ବାଇଶ ଆସିବ। ଆଉ ବିଗତ 1 ଘଣ୍ଟା ହେଇଗଲାଣି, ମଧୁ ଆମ ସଂଘର୍ଷ ଜାରି ରଖିଛନ୍ତି। କ'ଣ ହବ ମୁଁ କିଛି ଏପର୍ଯ୍ୟନ୍ତ ବୁଝିପାରୁନି।
ଅଲମୋଷ୍ଟ ହବା ହବା ଉପରେ।
ଦେଖିବା। ଓହୋ ହୋ ହୋ ହୋ, କ୍ଷେତ୍ରରେ ସଂଗ୍ରାମ ଜାରି ରହିବା ସହିତ ଆମର ସିପାହୀ, ସିପାହୀ ନୁହେଁ, I am ସରି, ଇଏ ହେଉଛନ୍ତି ପଟମନ୍ତ୍ରୀ।
ସ୍ପେଶାଲ ରୋଷେଇଆ।
ଏହା ସୁନ୍ଦର ଦୌଡ଼ିଆ ଖଟଟା ଅଛି, ଏଇଟା ବାହାରେ ପକେଇଦବ, ଶୋଇପଡ଼ିବ। ଆଉ ମଶା ଫସା ତ ନାହାନ୍ତି ଏଇଠି,
ପୁରା ମସ୍ତ ନା?
କିଛି ନାହିଁ।
ଜମା ମଶା ଫସା କାମୁଡ଼ୁ ନାହାନ୍ତି। ଏଇ ଟିକେ ଶୋଇପଡ଼ିବ, ଲମ୍ବା ହେଇଯାଉ ଟିକେ, ଦେଖିଦବା, ଲମ୍ବା ହେଇଯାଉ।
ଖାଲି ଗଡ଼ିଗଲେ ବାସ୍।
ହେଲା ଆଉ କ'ଣ।
ଆରେ ବାଲେଶ୍ୱରରୁ ଆସି ରୋଷିଆ ଏବେ ମୟୂରଭଞ୍ଜରେ କେମିତି ରାନ୍ଧିଛନ୍ତି ଆମେ ଟେଷ୍ଟ କରି ଦେଖିବୁ, ତାପରେ ମାର୍କ ଦେବୁ।
ହଁ, ଲୁଣ ଜମା ଦିଅନି ଆଉ। ଲୁଣ
କଞ୍ଚା ଲୁଣ ଅଛି ଏଥିରେ।
ଘାଣ୍ଟି ହେବନି।
ତାକୁ କାମୁଡୁ।
ମାଂସ ସିଝିଗଲାଣି।
ସିଝିଛି ତ?
ଆରାମସେ
ଯଦି ସିଝିଯାଇଛି ତାହେଲେ ଆଉ ପାଣି ଦିଆଯିବନି, ପାଣି ଦିଆଯିବ, ଗରମ ପାଣି ଦେଇକି ସିଝେଇବ। ତଥାପି କେତେ ପରସେଣ୍ଟ ମାର୍କ ଦେବେ ଆପଣ?
ନା, ଏଇଟା ଖାଇବା ପରେ ପୁରା କଷାଟା କିନ୍ତୁ ବଢ଼ିଆ ହେଇଛି।
ତଥାପି କଥାଟା କେତେ ପରସେଣ୍ଟ?
70%ରେ ୱିନର ଅଲରେଡ଼ି,
ଓ ଠିକ୍ ଅଛି।
ଏବେ 80% ଉପରେ ଦେଶୀ କୁକୁଡ଼ା ପୁରା କଷା ଏକ ନମ୍ବର ହେଇଛି।
70%ରେ ଆଗୁଆ ଅଛ। ହଁ,
ଆଉ ତାପରେ ଝୋଳ ହେଇସାରିଲା ପରେ
ଆଇକି ଦିଅ ଟିକେ ଖୋଲିଦୁ।
ଓ
ଖାଇବାର ମଜା କେବଳ କଣ୍ଟା।
ପୁରା ଦେଶୀ ଚିକେନ୍ ଆଉ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି,
ବଢ଼ିଆ ଲାଗୁଛି ରୋଷେଇ, ଏକ ନମ୍ବର।
ବଢ଼ିଆ, ବହୁତ ସୁନ୍ଦର ଲାଗୁଛି।
ଏବେ ଟିଫିନ୍ ସମୟଟା ଆମେ ଡିନର କରିବୁ।
ପାସ୍ କଲକୁ ନାହିଁ ଛୁଆ?
ପୁରା ପାସ୍, ପୁରା ପାସ୍।
ପୁରା ପାସ୍, 70% ଏପର୍ଯ୍ୟନ୍ତ ପାସ୍, ଆହୁରି 30% ୟା ପରେ ମିଳିଯିବ।
ଦେଶୀ କୁକୁଡ଼ାକୁ ଆଉ ରୋଷେଇ ଯେମିତି ହେଇଛି ପୁରା ନିଆରା।
ହଁ,
ଆସ, ମୁଁ ଟିକେ କଷ୍ଟ କେତେ କହିବୁ ନା ଖାଇକି।
ହଁ, ଗୋଟେ ପିସ୍ ନିଅ।
ତମେ ତ ସବୁବେଳେ ତମ ଘର ଖାନା, ମୁଁ ଟିକେ ଆଜି ଆ
ହଁ,
ମଧୁମଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଫଟାଫଟ ଜଲ୍ଦି।
ୟେସ୍।
ଗୋଟେ ଖାଇ ତ କମେଣ୍ଟ ମାର।
ହଁ, ଯେ ଭଲ କି ଖରାପ ଟିକେ କୁହ।
ଭିଣେଇ ରାନ୍ଧିକି ଦେଇଛି ଆଉ।
ଯାହାନ୍ ତ ଭଲ କହିବୁ ତୁ, ତଥାପି ଟିକେ କହ।
ସ୍ୱପ୍ନ ନୁହେଁ, ଏଠି ଦେଶୀଟା ହେଉଛି ବ୍ରଏଲର ଭଳିଆ ରେଗୁଲାର। ଫାଡ଼ୁର ଟେଷ୍ଟ ପୁରା ବହୁତ ବଢ଼ିଆ କୁଆଡ଼େ। ସାର୍, ମୁଁ ଖାଇନି କେବେ ଫାଡ଼ୁ, ମୁଁ ଖାଇବି ଗୋଟେ ଥର। ଆଉ କେବେ ଗୋଟେ କରିବା।
ଆଉ ଗୋଟେ କରେଇଦେବା ନା କେବେ ଗୋଟେ କରିବା, ନିଶ୍ଚିତ କରିବା। ଖାଲି 2 କିଲୋ କୁକୁଡ଼ାଟା, ଖାଲି କିଲିକିଆ କୁକୁଡ଼ା ନା, ତଥାପି ଯେ ଟେଷ୍ଟ ହେଇଛି ବହୁତ।
ଚୁଲିରୁ ଉଠିଗଲା, ଏବେ ଡାଇରେକ୍ଟ ରୁଟିରେ ଖାଇବା ଆଉ କ'ଣ। ତ ଇଏ ଆସିଗଲା ଖାଇବା, ଟେଷ୍ଟି ପୁରା ଦେଖାଯାଉଛି। ନିଅ ରୁଟି, ଦେଶୀ କୁକୁଡ଼ା କଷା, ବାহ।
ଆଉ ଗୋଟେ ବାଢ଼ି ଦିଅ।
ଖାଲି ଝୋଳ, ଅଳ୍ପ ଟିକେ ଆଳୁ, ଏମିତି ମିଶେଇଦେବା। ମିଶେଇ ଦେଇକି ଧରିବେ, ଖାଇବେ ଆଉ କ'ଣ।
ଏକ ନମ୍ବର।
ରେଡ଼ି।
ଆରେ ଲମ୍ବା ମିଠା, ଏ ବହୁତ ଫେମସ୍ ମିଠା। ୱିଥ୍ that note, ଖାଇବା ପୁରା ବହୁତ ବଢ଼ିଆ ଥିଲା, ଜବରଦସ୍ତ ଥିଲା। Thank you ମାମୁଁ, ବହୁତ ସୁନ୍ଦର ରୋଷେଇ ହେଇଥିଲା। ଆଉ ବୁଜୁ ମାମୁଁକୁ ବି ଆମେ ମିସ୍ କରୁଛୁ, ସେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ବାହାରିଗଲେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ତ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ନିଜ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ video. Take care, bye bye, see you on next vlog. Bye, good night.